ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to a new vlog. ଆପଣମାନେ ଭାବୁଥିବେ ଫେସ୍ରୁ ଟିକେ ଲାଗୁଛି ଯେମିତି ନିଦରୁ ଉଠିଲା ଭଳିଆ। ୟେସ୍, ସକାଳ 4ଟା ବାଜିଛି ଆଉ ଆମେ ବାହାରିଛୁ ପୁରୀ ବୁଲିବାକୁ। ଆମେମାନେ ମୁଁ, ସାନ ଦେଇ, ବଡ଼ ଦେଇ। ତାଙ୍କର ପ୍ଲାନ୍ ଥିଲା, ମୁଁ କହିଲି ମୁଁ ବି ଜଏନ୍ କରିଦେଉଛି। କ'ଣ ସାଙ୍ଗମାନଙ୍କ ସହିତ ସବୁବେଳେ ଏପଟ ସେପଟ ଯିବା ହୁଏ, ଆଜି ଦେଇମାନଙ୍କ ସହିତ ପୁରୀ ଚାଲିବେ। ଆଉ ଆପଣମାନେ ଭିଡ଼ିଓ ଦେଖିଥାନ୍ତୁ। ରଥଯାତ୍ରା ଯାଇ ହେବ ନ ହେବ, ରୁଲ୍ସ, କୋଭିଡ଼ ଏଇସବୁ ଚକ୍କରରେ ତା ଆଗରୁ ଥରେ ଯାଇକି ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିବା। ତ ମୁଁ ଏଇନେ ଯାଉଛି କିଡ୍ ସ୍କୋୟାରରୁ ଜୟଦେବ ବିହାର, ସେଇଠୁ ଦେଇମାନଙ୍କ ସହିତ ଆମେ ବସ୍ରେ ଯିବୁ। ଚାଲନ୍ତୁ, ଆପଣ ପୁରା ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ମୁଁ ଚାଲିଲି ଦେଇଙ୍କ ପାଖକୁ। ଓଲା ପଳେଇ ଆସିଲା, ମାନେ ଏଇ ଓଲାରେ ବସି ଯିବା ଜୟଦେବ ବିହାର। ସାଙ୍ଗମାନେ, ଭୋର ହେଲାଣି, ଆମେ ଆସି ପହଞ୍ଚିଛୁ ବସ୍ ଧରିବାକୁ। ଏଇଠି ବସ୍ ଆସିଲେ ବସ୍ ଧରିବା, ତାପରେ ବାହାରିବା ପୁରୀ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ଆଉ ଏଇନେକେ ବସ୍ ଟିକେ ଡେରି କରିଦେଲା। ଜଷ୍ଟ ଆସିକି ଆମେ ଏଇନେ ପହଞ୍ଚିଲୁ। ଏଇନେକେ ଏଇଠୁ ଯିବା ମନ୍ଦିର, ମନ୍ଦିର ଯାଇ ଦର୍ଶନ କରିବା। ସାଙ୍ଗମାନେ, ଆମେ ଆସିକି ପୁରା ମନ୍ଦିର ଫ୍ରଣ୍ଟରେ ପହଞ୍ଚି ଯାଇଛୁ। ତ ଆମେ ଏଇନେ ଯାଉଛୁ, ଭିତରୁ ଯିବୁ। ଆମର ଜଣେ ଜଣାଶୁଣା ଅଛନ୍ତି, ତ ଯଦି ଭିଡ଼ ରହିଲା ତ ଆମେ ଏଣ୍ଟ୍ରି କରିବୁ ସେଇ ହିସାବରେ। ତ ଯାଇକି ଦେଖିବା ସେଇଠି ଲାଇନ୍ କେମିତି ଅଛି, ତାପରେ ଆମେ କହିବା। ଖୋଦେ ଖୋଦେ।
ତ ସାଙ୍ଗମାନେ, ଆମେ ଆସି ପୁରା ଫ୍ରଣ୍ଟ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇନେକେ ଆମେ ଚପଲ ଆଉ ବ୍ୟାଗ୍ ପତ୍ର ରଖିବା, ତାପରେ ଯିବା ଠାକୁରଙ୍କ ଦର୍ଶନ କରିବାକୁ। ଆଉ ଆପଣ ଏଇଠି ରଥ ବି ଦେଖିପାରୁଥିବେ ସାଇଡ଼ରେ। ତ ଚାଲନ୍ତୁ ଯିବା, ଯାଇକି ଆଗ ଠାକୁରଙ୍କ ଦର୍ଶନ କରିକି ଆସିବା, ତାପରେ ବାହାରୁ ଟିକେ ଆମେ ବୁଲିବା।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ରଥ କାମ ଚାଲିଛି। ଆଉ କିଛି ଦିନ ପରେ ରଥଯାତ୍ରା, ରଥ ତିଆରି ହେଉଛି।
ତ ସାଙ୍ଗମାନେ, ଆମେ ପୁରା ଏଇନେ ରଥ ଯେଉଁଠି ତିଆରି ହେଉଛି ତା ସାମ୍ନାରେ ଠିଆ ହେଇଛୁ। ଆମେ ଏଇଠି ଟିକେ ଦେଖୁଛୁ, ରଥ ଆମର ସବୁ ତିଆରି ହେଉଛି, ରଥଯାତ୍ରା ବହୁତ ଜଲ୍ଦି ଆସୁଛି। ଆଉ ଆପରେ ଯିବା ଆମେ, ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ, ମୋ ସାନ ଦେଇ, ବଡ଼ ଦେଇ 2 ଜଣ, ଆମେ ତିନି ଜଣ ଆସିଛୁ ଆଜି। ତ ଆମେ ଯାଉଛୁ ଏନେକେ ଦର୍ଶନ କରିବାକୁ ଠାକୁରଙ୍କ। ତ ସକାଳୁ ଆଜି ଟିକେ ୱେଦର ଭଲ ଅଛି, ସେଇପାଇଁ ଆମେ ଟିକେ ଫ୍ରି ରିଲାକ୍ସ ଲାଗୁଛି, ନହେଲେ ଖରାରେ ତ ଅବସ୍ଥା ଖରାପ ହେଇଥାନ୍ତା।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ପୁରା ମନ୍ଦିର ସାମ୍ନାରେ। ଆଉ ସକାଳ 8ଟାରେ ଯେତିକି ଭିଡ଼ ଭାଇ, ମୁଁ ମାନିଗଲି ଭାଇ। ଜଗନ୍ନାଥ ଧାମକୁ ଯେତେ ଲୋକ ଭିଜିଟ୍ କରୁଛନ୍ତି, ମାନିବାକୁ ପଡ଼ିବ। ଏ ଖରାରେ ସକାଳ 8ଟାରୁ ଲୋକ ଭିଡ଼ ମାନେ ଅଲଗା ଲେଭେଲ୍। ତ ଆମେ ବି ଯିବା, ଏନେ ଯାଇକି ଦର୍ଶନ କରିବା, ତାପରେ ଆସିଲେ ମୁଁ ତ ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ଆମର ଦର୍ଶନ ହେଇଗଲା ଠାକୁରଙ୍କର।
ଆମେ ଯାଇଥିଲୁ ଏପଟ ସାଇଡ଼୍ ଗେଟ୍ରୁ ଆଉ ପୁରା ଯାଇକି ଆମେ ଦର୍ଶନ କରିକି ଆସିଲୁ। ଆଉ ଏଇନେ ପହଡ଼ ପଡ଼ିବ, ଏଇନେ 2 ଘଣ୍ଟା କେତେ ଘଣ୍ଟା ଏଇନେ ବନ୍ଦ ରହିବ। ଆମର ଭଲସେ ଦର୍ଶନ ସବୁ ହେଇଗଲା। ତ ଆମେ ଏଥର ଯିବା, ଯାଇକି ଟିକେ ଆଉ ବୁଲିକି ଖଜା ଫଜା ଯଦି ନେବାର ଥବ ନେଇକି ଆମେ ଯିବା ହାରି ସି ବିଚ୍। ଆମର କାମ ଚାଲିଛି ରଥର। ଏଇଠି ଆପଣ ଦେଖିପାରୁଥିବେ, ନନାମାନେ ସବୁ କାମ କରୁଛନ୍ତି ରଥ ପାଇଁ। ତ ଆମେ ଏଇନାକେ ଯାଉଛୁ ଟିକେ ବିଚ୍ ଆଡ଼କୁ। ତା ଆଗରୁ ଆମେ ଦେଖିଲୁ ଏଠି ନନାମାନେ ସବୁ କାମ କରୁଛନ୍ତି। ସାଙ୍ଗମାନେ, ରଥ କାମ ଚାଲିଛି ଏଇଠି ବି ଦେଖିପାରୁଥିବେ ଆପଣମାନେ, ଆଉ ଲୋକଙ୍କ ଭିଡ଼ ବି ଦେଖିପାରୁଥିବେ। ରଥଯାତ୍ରା ବହୁତ ପାଖରେ, ତ ବହୁତ ଜୋରଦାର ଯୋଉ କାମ ବହୁତ ଜୋରଦାର ଚାଲିଛି। ଯେତେ ଜଲ୍ଦି ହେବ ରଥକୁ ରେଡ଼ି କରିବାକୁ ପଡ଼ିବ।
ସାଙ୍ଗମାନେ, ଏଇଟା ହେଉଛି ଆମ ଫ୍ରଣ୍ଟ ଗଳି, ଯେଉଁ ଠାକୁରଙ୍କର ମେନ୍ ଦ୍ୱାର, ଯେଉଁ ଆଗରେ ଯେଉଁ ଗଳିଟା, ପୁରୀ ମାର୍କେଟ ସବୁ ଏଇଠି, ଖଜା ଖାଇବା ପିଇବା ଦୋକାନ ସବୁ, ଚପଲ ଷ୍ଟାଣ୍ଡ, ଜୁତା ଷ୍ଟାଣ୍ଡ ସବୁ ଏଇପଟେ ଅଛି। ତ ଆମେ ଏଇନେ ସେଇପଟୁ ଯାଉଛୁ।
କୋଉଠି?
ଏଇ ବା ଏଇଠି।
ହଁ,
ପୁରୀ ଟାଉନରେ କଥା ହେଇକି।
ଭାଇମାନେ, ଆମେ ଚାଲୁ ବିଚ୍। बीच चले हैं बीच।
ସାଙ୍ଗମାନେ, ଆମ ଦର୍ଶନ ସରିଲା। ଆମେ ଏଇନେ ବସିକି ଟୋଟୋରେ। ଟୋଟୋ ବାଲା ଆଜିକାଲି ପୁରୀରେ ବହୁତ ମାନେ ଦାଦାଗିରି ଟାଇପ୍ ଟିକେ କରିଦେଉଛନ୍ତି। ପଇସା ଯେତିକି ମାଗୁଛନ୍ତି ସେତିକି ଦେବାକୁ ପଡ଼ିବ। ତ ଆମେ ଏଇନେ ଟୋଟୋ କରିକି ଯାଉଛୁ 100 ଟଙ୍କା ଦେଇକି ପୁରୀ ବିଚ୍। ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କରିକି ତାପରେ ଆମେ ବାହାରିବୁ। ଆଉ ତ ଏଇଠି ଆପଣ ଦେଖିପାରୁଥିବେ, ଦେଇ ମାନେ ପୁରା ଆଜି ଥକି ଯାଇଛନ୍ତି। ତ ଚାଲନ୍ତୁ ଯିବା, ଯାଇକି ପୁରୀ ବିଚ୍ରେ ଟିକେ ଟାଇମ୍ ସ୍ପେଣ୍ଡ କରି ଯିବା। ପୁରୀ ବିଚ୍ରେ ଆପଣମାନେ ଦେଖିପାରୁଥିବେ ବହୁତ ଗହଳି। ଆଗେ ଏତେ ନଥିଲା, କିନ୍ତୁ ଆପଣମାନେ ବି ଜାଣିଛନ୍ତି, 50% ଆମର ୱେଷ୍ଟବେଙ୍ଗଲରୁ ଭାଇ ଭଉଣୀମାନେ ସବୁ ଆସୁଛନ୍ତି। ଆଉ ପୁରୀ ବିଚ୍ଟା ଟିକେ ବହୁତ ହି ମାନେ ହେଭି କ୍ରାଉଡ଼େଡ଼ ହେଇଯାଉଛି। ତ ଟିକେ ଏଇଠି ସ୍ପେଣ୍ଡ କରିବା ଟାଇମ୍, ତାପରେ ଯିବା ଆଉ।
ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ପୁରୀ ସି ବିଚ୍ରେ। ଓହୋ, ବଢ଼ିଆ ପବନ ଦେଉଛି, ଖରା ଟିକେ ଅଛି। ତ ଆମେ ଏଇଠି ଟିକେ ଅଧଘଣ୍ଟା ଏକ୍ସପ୍ଲୋର କରିବା, ତାପରେ ଆମେ ବାହାରିବା ଭୁବନେଶ୍ୱର ପୁଣି।
ତ ଦର୍ଶନ ତ ଠାକୁରଙ୍କ ବହୁତ ବଢ଼ିଆ ସେ ହେଲା। ଏନେ ଯିବା ଟିକେ ପାଣି ପାଖକୁ, ଟିକେ ଫଟୋ ଭିଡ଼ିଓ ଫିଡ଼ିଓ ଉଠେଇବା, ତାପରେ ଆମେ ଯିବା ଭୁବନେଶ୍ୱର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମାନେ ଫଟୋ ଦେଖିପାରୁଥିବ, ବଢ଼ିଆ ଲହର ଦଉଛି ପାଣି। ତ ଦେଖି ପାରୁଥିବ ଆପଣ, ଲହର ବହୁତ ବଢ଼ିଆ ଦଉଛି। ଏଇଠି ସବୁ ଦହିବରା ଖାଉଛନ୍ତି, ଦହିବରା, ଫଟୋ, ପୁରା ହ୍ୟାପନିଂ ପ୍ଲେସ୍ ହଉ।
ସାଙ୍ଗମାନେ, ମୁଁ ପୁରା ପାଣି ପାଖକୁ ପଳେଇ ଆସିଛି। ଗାଧୋଇବାର ତ ଆମର ପ୍ଲାନ୍ ନାହିଁ, ତ ମୁଁ ଏଇନେ ପୁରା ପାଣି ପାଖକୁ ପଳେଇ ଆସିଛି। ଟିକେ ଏନ୍ଜୟ କରି ଯିବା ଆଉ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛୁ ପୁରୀ ବସ୍ ଷ୍ଟାଣ୍ଡ। ଏଥର ବସ୍ ଧରିବା, ଯିବା ଭୁବନେଶ୍ୱର। ସାଙ୍ଗମାନେ, ଆମେ ବସ୍ରେ ବସିଗଲୁ, ଏସି ବସ୍ରେ। ଏଠି ପବନଟା ଦେଖିପାରୁଥିବେ। ବସ୍ ବାହାରିଲା, ଏଇନାକେ ଯାଇକି କଥା ହେବା। ଭୁବନେଶ୍ୱର ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଯିଏ ଯାହା ଘରେ। ବହୁତ ଟାୟାର୍ଡ଼ ହେଲା, କାହିଁକି ସକାଳୁ ଉଠିକି ନିଦ ପୁରା ହେଇନଥିଲା। ଯାଇକି ଲାଇନରେ ତ ଠିଆ ହେବାକୁ ପଡ଼ିଲାନି, କିନ୍ତୁ ଦର୍ଶନ କଲୁ, ଟିକେ ଡେରି ହେଲା। ତାପରେ ଦର୍ଶନ ବାହାରିଲା ପରେ ଆମ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଜଣେ, ତାଙ୍କ ସହିତ ଦେଖା କରିବୁ ବୋଲି ଅଧଘଣ୍ଟା ଘଣ୍ଟାଏ ସେଇଠି ବସିଲୁ। ତାପରେ ସେଇଠୁ ବିଚ୍ ଗଲୁ, ବିଚ୍ରୁ ପୁଣି ବସ୍ ଷ୍ଟେସନ୍ ଆସିଲୁ, ତାପରେ ବସ୍ରେ ଚଢ଼ିଲୁ। ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବି ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଆଉ ଲାଇକ୍ ସେୟାର ବି କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରନ୍ତୁ। ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Until then, thank you so much.